ଦେଖନ୍ତୁ ଭାଇ, କଥା ହେଉଛି ଏଇଟା ବ୍ୟକ୍ତିଗତ ମାମଲା। ବ୍ୟକ୍ତିଗତ ମାମଲା ହିସାବରେ ମୁଁ ସେ ଲୋକଠାରୁ କିଛି ପଇସା ସାହାଯ୍ୟରେ ଆଣିଥିଲି, ତାକୁ ଫେରେଇବି ବୋଲି ଚୁକ୍ତି ବି କରିଥିଲି। କିଛି ପଇସା ବି ମୁଁ ତାକୁ ଫେରେଇଛି, କିଛି ପଇସା ଫେରାଇବା ପାଇଁ ଅଛି। ମୁଁ ମୋର ସମୟ ସୁବିଧାରେ ମୁଁ ତାକୁ ଫେରେଇବି ବୋଲି କଥା ଦେଇଥିଲି। କିନ୍ତୁ ଯେଉଁ ଲୋକଠାରୁ ମୁଁ ସାହାଯ୍ୟ ସହଯୋଗ ଆଣିଛି, ସେ ଲୋକ ଆଜ୍ଞା ଇନଡାଇରେକ୍ଟଲି ବହୁତ ପ୍ରକାରର ମୋତେ ଧମକ ଚମକ ଦେଇଛି। ଡାଇରେକ୍ଟ ମୋ ପାଖରେ ପ୍ରମାଣପତ୍ର ପ୍ରୁଫ୍ ନାହିଁ, କିନ୍ତୁ ମୁଁ ଇନଡାଇରେକ୍ଟଲିରେ ସବୁ କଥା ଶୁଣିବାକୁ ପାଉଛି। ସେ ଲୋକ ପଇସା ମୋତେ ଯାହା ବି ଦେଇଛି, ତା ବଦଳରେ ସେ ମୋତେ ଅନ୍ୟ କିଛି କଥା କହିଲା, ଯେଉଁ ଫଳରେ କି ମୁଁ ରାଜି ହେଲି ନାହିଁ, ତାକୁ ମୁଁ ମନା କଲି। ସେଥିପାଇଁ ସେ ଏଭଳି କାଣ୍ଡ କାରନାମା କରୁଛି। ପ୍ରତି କଥାରେ କହୁଛି ମୋର ପାର୍ଟି ପାୱାର ଅଛି, ମୁଁ ତୋର ଏଇଆ କରିଦେବି, ସେଇଆ କରିଦେବି, ଅମୁକି ସମୁକି ଯାହା ସେ କହିବା କଥା କହୁଛି। ମୋ ପାଖରେ ଆଜ୍ଞା ସବୁ ପ୍ରକାରର ପ୍ରମାଣପତ୍ର ମୁଁ ରଖିଛି, ପର୍ସନାଲି ପ୍ରମାଣପତ୍ର। ସମୟ ଆସିଲେ ମୁଁ ନିହାତି ଭାବରେ ସମସ୍ତଙ୍କୁ ଦେଖେଇବି। ମୁଁ ଖାଲି ଗୋଟିଏ ପଦ କଥା କହିବି ମାନ୍ୟବରଙ୍କୁ, ଯଦି ଆଗକୁ କିଛି ମୋର କ୍ଷତି ହୁଏ ତାହେଲେ ମୁଁ ମାନ୍ୟବରଙ୍କର ସହାୟତା ଲୋଡ଼ିବି, ଆଇନର ଆଶ୍ରୟ ନେବି। କାରଣ ମୁଁ ପଇସା ଆଣିଛି, ମୁଁ ପଇସା ଦେବାର ମୁଁ ଚୁକ୍ତି କରିଛି, କିନ୍ତୁ ସେ ଲୋକ ମୋତେ ଶାନ୍ତିରେ ରଖେଇ ଦେଉନାହିଁ। ଖାଲି ଇନଡାଇରେକ୍ଟଲି ଧମକ ଚମକ, ଇନଡାଇରେକ୍ଟଲି ସବୁ କଥା କହିକି ମୋତେ ବହୁତ ହିଁ ମେଣ୍ଟାଲି ପ୍ରେସର୍ କରୁଛି, ମେଣ୍ଟାଲି ଟେନସନ୍ ଦେଉଛି। ଆଉ ଅଧିକରୁ ଅଧିକ ଯଦି ହୁଏ, ମୁଁ ଏବେ ତ ଗଣମାଧ୍ୟମରେ ଜଣେଇଲି କିଛି କଥା, ଆଉ ଯଦି ଅଧିକରୁ କିଛି ଅଧିକ ହୁଏ ତାହେଲେ ମୁଁ ବାଧ୍ୟ ହୋଇକରି ସବୁ ପ୍ରମାଣପତ୍ର ପ୍ରୁଫ୍ ସହକାରେ ତା ଘର ଆଡ୍ରେସ୍, ତା ବାପା ନାଁ, ତା ନାଁ, ତାର କେଉଁଠି କ'ଣ ଅଛି, ଭଲ ମନ୍ଦ ହାନି ଲାଭ ମୁଁ ସବୁ ପ୍ରେସ୍ ମିଟ୍ରେ ଜଣେଇବି, ଆଇନର ଆଶ୍ରୟ ନେବି। ଆଉ ଯଦି ମୋର କିଛି ଅସୁବିଧା ହୁଏ, ମୋ ଅସୁବିଧା ପାଇଁ ସେଇ ଲୋକ ହିଁ ଦାୟୀ ରହିବ। ମୁଁ ତାରି ଦୁଆରେ ମୁଁ ଆତ୍ମାହୁତି ଦେବି। ଆଉ ବର୍ତ୍ତମାନ ଏତେ ସବୁ ଘଟଣା ହେଇଗଲା ପରେ ଆଜ୍ଞା, ମୁଁ ଯଦି ତାକୁ ପଇସା ଦେଇଦେଉଛି, ଯାହା ପଇସା ମୁଁ ରଖିଛି ସେ ପଇସା ନେଲେ ବି ମୋତେ ହଇରାଣ କରିବ, ନ ନେଲେ ବି ମୋ ପଛରେ ଇନଡାଇରେକ୍ଟଲି ଲାଗୁଛି। ଯଦି ମୋର କିଛି ଅସୁବିଧା ହୁଏ, ମୋ ଅସୁବିଧା ପାଇଁ ସେଇ ଲୋକଟି ଦାୟୀ।